ଏ ରନି ସର୍ବପ୍ରଥମରେ ରା ଅକ୍ଷର କଥା ବୁଝାମା। ହେ ରା ଅକ୍ଷର ଦିଏ କୃଷ୍ଣ ଦାସ ଭାବ ଗୁଣ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ଧ୍ୟାନ। କି ବା କାଁ ବୋଲତେ ମାମୁ ଗୋ? ଏ ମାମୁ, ମା ଗୋ, ହେ ଡମରୁ ଲାଗି ହେତାକୁ ବସି। ଚିରକାଳ ସହବାସ ବୀର ଚିରକାଳ ସହବାସ। ଶୁଣ ଶୁଣ ସୁଜ୍ଞଜନ। ଏ ରନି, ରା ଅକ୍ଷରକେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଳସି, ହି ଅକ୍ଷରକେ ଭଜଲେ ଚିରକାଳ ସହବାସ ମିଳସି। ମାମୁ ଗୋ, ଇଟା ଗଲା ଗୋଟେ ମୋର ମାମୁଟା ଗୋ ପିଲା।
ଆର୍ ଏଟା ମୋରଟା ବି।
ଆଁ, ଏଇଟା ଆମର ଗାଁର ମାମୁ ଗୋଟେ। ଚିରକାଳ ସହବାସ ବୀର ଚିରକାଳ। ଶୁଣ ଶୁଣ ସୁଜ୍ଞଜନ ଶୁଣ ଚିରକାଳ ସହବାସ ବୀର ଚିରକାଳ। ଚିରକାଳ ସହବାସ ବୀର ଚିରକାଳ। ଶୁଣ ଶୁଣ ସୁଜ୍ଞଜନ ଶୁଣ ଧୀର ଧୀର। ଏ ରନି, ମାମୁ ଗୋ, ରା ଅକ୍ଷରକେ ତାରପରେ ବାକି ରହିଲା ଆର କାଣା ରହିଲା? 40 ପୃଷ୍ଠାରେ ଏହା ରହିଛି ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମ ଖଣ୍ଡେ ତାର। 46 ପୃଷ୍ଠାରେ ଏହା ରହିଛି ପ୍ରମାଣ। ମାମୁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡର 46 ପୃଷ୍ଠାରେ ସବୁ କଥା ପ୍ରମାଣ ଅଛି। ମାମୁ ଗୋ, ଆଜ୍ଞା ମାନେ କହିଛନ୍ ଯେ କେବଳ ପୁରାଣ ଶାସ୍ତ୍ର ଆଲୋଚନା କରିବ ବୋଲି। ଆଜି କେବଳ ପୁରାଣ ଶାସ୍ତ୍ର ଉପରେ ନୋଟ ଚାଲବା, ତେଣୁକରି ପୃଷ୍ଠା ସହିତ ଟିକେ ବୁଝେଇଦେବା। ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡର 46 ପୃଷ୍ଠାରେ ଏସବୁ କଥା ପ୍ରମାଣ ଅଛି। আর ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମଖଣ୍ଡେ ଜାଣ। 46 ପୃଷ୍ଠାରେ ଏହା ରହିଛି ପ୍ରମାଣ। କପଟ କରିଲେ ସେ ସେହି ସୁନାତନ। ଜାଣିକର ଭାବେ ରାଧା।
ଆର୍ କହ ଯେ ଆମ ବୁଆ ନେଇ ଛାଡ଼ବେ ବୋଲି ସନ୍ଧ୍ୟା ହେଲାନ, ଘରକେ ଯିବା ନା।